ସମ୍ଭାବ୍ୟ ବାତ୍ୟା ପାଇଁ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ବହୁତ ଗାଇଡ଼ାନ୍ସ ରହିଛି ଏବଂ କିଭଳି ଭାବରେ ଆମେ ଜିରୋ କାଜୁଆଲିଟି କରିବୁ, ସବୁ ଭଲନେରେବୁଲ୍ ପକେଟ୍ ଗୁଡ଼ାକୁ ଭଲ ଭାବରେ ଇନକ୍ୱାରି କରି ଏବଂ ସେଗୁଡ଼ା ଭେରିଫାଏଡ଼୍ କରିବୁ ଏବଂ ସେଲ୍ଟର ହୋମ୍ ସଫିସିଏଣ୍ଟ ନମ୍ବରର କରିବୁ। ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ତାକୁ ପ୍ରପରଲି ଅପରେସନାଲ୍ କରିବୁ। ତେଣୁ ଲୋକମାନେ ସେଇଠି ସେଲ୍ଟର ନେଇପାରିବେ। ସେଠି ରେସ୍କ୍ୟୁ ଅପରେସନ୍ ଜାରି ରହିବ up to the final completion of the cyclone period. ତେଣୁ ଲୋକମାନେ କିଭଳି ଭାବରେ ରେସ୍କ୍ୟୁ ପାଇପାରିବେ, medical team, drinking water system ଏବଂ କନେକ୍ଟିଭିଟି କିଭଳି ରହିବ, ସେଥିପାଇଁକି ଟିପି କୋଡଲକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ମେଡ଼ିକାଲ ଟିମ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଭଳି ଜିରୋ କ୍ୟାଜୁଆଲିଟି ହେବ ଏବଂ କେମିତି ରୋଡ଼ କଟଅଫ୍ଟା କିଭଳି ଭାବରେ ନ ହେଇକିରି ଲୋକମାନେ ଯଦି ଠିକ୍ରେ କନେକ୍ସନ୍ ରହିଲା, କେଉଁଠି ଗୋଟେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେଠି ରେସ୍କ୍ୟୁ ଅପରେସନ୍ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଓଡ୍ରାଫ୍ ଟିମ୍ ବି ଆକ୍ଟିଭ୍ ରହିଛନ୍ତି ଏବଂ ସମସ୍ତ ଡ୍ରାଇ ଫୁଡ଼୍ ଏବଂ ଫ୍ରି କିଚେନ୍, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ, ଫ୍ଲଡ଼୍ ଷ୍ଟକ୍, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। କିଭଳି ଭାବରେ ଲୋକଙ୍କର ଏଇ ଯେଉଁ ବନ୍ୟା ପରିସ୍ଥିତିରେ ଲୋକମାନଙ୍କର ସାଧାରଣ ମାନେ ଜୀବନଯାପନ ଯେଭଳି ଠିକ୍ରେ ରହିବ ଏବଂ କୌଣସି ଜିରୋ କ୍ୟାଜୁଆଲିଟି ରହିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ସଜାଗ ରହିଛନ୍ତି। ନା, ବାତ୍ୟା ଆଶ୍ରୟସ୍ଥଳୀ ଆମର ଦୁଇଟି ରହିଛି, ପଦନୀପାଳ ଏବଂ ରେ ଗୋଟେ ଏବଂ ଏକମାଣିଆରେ ଆଉ ଗୋଟେ ରହିଛି ଏବଂ ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ ଦୁଇଟି ରହିଛି। ଯେଉଁଟା ଅପରେସନାଲ୍ ରହିଛି, ତାହାକୁ ଆମର ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖାଯାଇଛି। ଯଦିଓ କିଛିଟା ମାନେ କିଛି ଡ୍ୟାମେଜ୍ ଇଏରେ ରହିଛି, ତାକୁ ରେଷ୍ଟୋରେସନ୍ ପାଇଁ ସେଇଟା ବର୍ତ୍ତମାନ କିଛି ସେ ମାନେ ସେମିତି ବିପଦ ସଂକୁଳ ଅବସ୍ଥାରେ ନାହିଁ। ବାହାର ସାଇଡ଼୍ ଟିକେ ମାନେ ଫାଟି ଯାଇଥିଲା, ତାକୁ ବି ଦିଆଯାଇଛି, କୁହାଯାଇଛି ଲାଇନ୍ ଡିପାର୍ଟମେଣ୍ଟ ଯିଏ R&D କରୁଥିଲେ, ସେ ତାକୁ ରେଷ୍ଟୋର କରିବେ। ବର୍ତ୍ତମାନ ପାଇଁ ଆମେ ତାକୁ ରେଡ଼ି କରେଇଛୁ ଏବଂ ରେଡ଼ିନେସ୍ରେ ରହିଛୁ। ସେମିତି କୌଣସି ମାନେ ଏକଦମ ଡେଲାପିଡେଟେଡ଼ କଣ୍ଡିସନରେ ନାହିଁ। ବାତ୍ୟାରେ ଆଫେକ୍ଟେଡ଼ 28ଟି ପଞ୍ଚାୟତ ରହୁଛି ଏବଂ 81ଟି ରେଭିନ୍ୟୁ ଭିଲେଜ ଆଫେକ୍ଟେଡ଼ ରହୁଛି। ଷ୍ଟିଲ୍ ଦେନ୍ ଆମେ ଜିଲ୍ଲାପାଳଙ୍କୁ ବି ଆମେ ଜଣେଇଛୁ, ସାର୍, ଯେହେତୁ ଏଇଟା ସାଇକ୍ଲୋନ୍, ଯେଉଁଟା କେବଳ ଯେ ମାନେ ୱାଟର ଲଗିଂ ମରୁଣ୍ଡ ହେଇଯିବ କି କଟଅଫ୍ ହେଇଯିବ, ତାକୁ ଆମେ ନେବା ସହିତ ଯେହେତୁ ସାଇକ୍ଲୋନ୍ ପରିସ୍ଥିତି ହେଉଛି, ସବୁ ଅଞ୍ଚଳକୁ ସେଇଟା ଆଫେକ୍ଟ କରିବ, ତେଣୁ ସବୁଠି ଆମେ ସଜାଗ ରହିଛୁ ଏବଂ ସବୁଠି କିଭଳି ଲୋକଙ୍କର ଧନ ଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି।